ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମିଶନ 19 ଲାଗି ପାଗଭିଡ଼ା, ନିଜ ଟିମ୍ର ନବକଳେବର କଲେ ପ୍ରଧାନମନ୍ତ୍ରୀ। ନିର୍ମଳାଙ୍କୁ ପ୍ରତିରକ୍ଷା, ଧର୍ମେନ୍ଦ୍ର ଓ ପୀୟୁଷଙ୍କୁ ପଦୋନ୍ନତି ସହ ଅଧିକ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କ ଉପରେ ମୋଦିଙ୍କ ଭରସା ବଢୁଥିବା ଚର୍ଚ୍ଚା। ପଦୋନ୍ନତି ପରେ ଓଡ଼ିଶାକୁ ନେଇ ଅଙ୍କକଷା। ବିଜେପିର ବଳ ବଢ଼ିବା ନେଇ ନେତାଙ୍କ ଆଶା, ମାନିବାକୁ ନାରାଜ ବିଜେଡି। ବର୍ଷା ଦିନେ ବି ବିଜୁଳି ଚିନ୍ତା, ଗାଁରୁ ସହର ସବୁଠି ଅଘୋଷିତ ବିଦ୍ୟୁତ କାଟ। ଜଳଭଣ୍ଡାରରେ ପାଣି କମ୍ ଥିବାରୁ କମିଛି ଉତ୍ପାଦନ, ଗ୍ରିଡକୋର ଖଣ୍ଡନ। ଦୀର୍ଘ 55 ବର୍ଷ ପରେ ରାଜ୍ୟରେ ଖୋଲିବ ନୂଆ ସରକାରୀ ମେଡିକାଲ କଲେଜ। କାଲିଠୁ କୋରାପୁଟରେ ପାଠପଢ଼ା, 6ରେ ବାରିପଦା। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁଧୁରିବା ଆଶା। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କମିଲାନି ପିଆଜ ଦର। ଏବେ ବଜାରରେ 26ରୁ 32। ସେପଟେ ଚିନି ଓ ପିଆଜ ଦର ଏବଂ ଯୋଗାଣ ସ୍ୱାଭାବିକ ରଖିବାକୁ ରାଜ୍ୟଙ୍କୁ କେନ୍ଦ୍ରର ପରାମର୍ଶ। ଆବାସିକ ସ୍କୁଲରେ ଅନ୍ତେବାସୀଙ୍କ ପ୍ରତି ବଢୁଛି ନିର୍ଯାତନା। ମହିଳାଙ୍କ ସ୍ଥାନରେ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି। କାହିଁକି ଉଲ୍ଲଂଘନ ହେଉଛି ଗାଇଡଲାଇନ, ତାକୁ ନେଇ ପ୍ରଶ୍ନ। ଏବଂ କେନ୍ଦ୍ରାପଡ଼ା ପୋଲିସର ବେପରୁଆ କାର୍ଯ୍ୟ, ଅଭିଯୁକ୍ତକୁ ଧରି ନେଇ କଅଁଳ ଛୁଆଙ୍କୁ ଘରେ ଏକୁଟିଆ ଛାଡ଼ିଦେବା ଅଭିଯୋଗ, ଉଦ୍ଧାର କଲା ଶିଶୁ ମଙ୍ଗଳ କମିଟି। ଦେଖିବା ସମ୍ପୂର୍ଣ୍ଣ ଖବର। 2019 ପାଇଁ ମୋଦିଙ୍କ ପାଗଭିଡ଼ା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟିମ୍ର ପୁନର୍ଗଠନ କରିଛନ୍ତି। ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସରପ୍ରାଇଜ ପ୍ରମୋସନ ମିଳିଛି। ତାଙ୍କୁ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 4 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 9 ନୂଆ ରାଷ୍ଟ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 4 ପୂର୍ବତନ ପ୍ରଶାସନିକ ଅଧିକାରୀ।
ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ନୂଆ ଟିମ୍। 4 ନୂଆ କ୍ୟାବିନେଟ୍ ମନ୍ତ୍ରୀ ସହ ସରକାରରେ ସାମିଲ ହୋଇଛନ୍ତି 9 ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା 4 ମନ୍ତ୍ରୀଙ୍କ ମଧ୍ୟରେ ସବୁଠୁ ସରପ୍ରାଇଜ ପ୍ରମୋସନ ପାଇଛନ୍ତି ନିର୍ମଳା ସୀତାରମଣ। ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ। ଇନ୍ଦିରା ଗାନ୍ଧୀଙ୍କ ପରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ହେବାରେ ନିର୍ମଳା ହେଉଛନ୍ତି ଦ୍ୱିତୀୟ ମହିଳା। ଏଥିସହ ନିର୍ମଳା ଟପ୍ 5 ବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ରେ ସାମିଲ ହୋଇଛନ୍ତି। ଏହି କମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହ, ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି।
It is a very big responsibility that the Prime Minister and my party chief Amit Shah ji has given me. I have to prove and have to perform to satisfy the goals which are expected of me.
It's a case where a minister performs well and earns a higher responsibility for herself. And that gives us the first time opportunity where you have two extremely competent ladies, Mrs. Sushma Swaraj and Mrs. Nirmala Sitharaman, as India's External Affairs and India's Defense Minister. And I think that's a great day for this country.
मैं Dharmendra Pradhan ईश्वर
cabinet ପାହ୍ୟା ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବଜାୟ ରଖିଛନ୍ତି। ଏହାବାଦ ତାଙ୍କୁ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱ ବି ମିଳିଛି। ପୀୟୁଷ ଗୋଏଲଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳ ମନ୍ତ୍ରାଳୟ ମିଳିଥିବା ବେଳେ ସେ କୋଇଲା ବିଭାଗ ବି ବଜାୟ ରଖିଛନ୍ତି। ସେହିପରି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି ଏବେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେହି ମନ୍ତ୍ରାଳୟ ସମ୍ଭାଳିବେ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟରେ ରେଳ ମନ୍ତ୍ରାଳୟ ଛାଡ଼ିଥିବା ସୁରେଶ ପ୍ରଭୁଙ୍କୁ ବାଣିଜ୍ୟ ମନ୍ତ୍ରାଳୟ ମିଳିଛି। ସଡ଼କ ପରିବହନ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳୁଥିବା ନୀତିନ ଗଡ଼କରୀଙ୍କୁ ଅତିରିକ୍ତ ଭାବେ ଜଳସମ୍ପଦ ଓ ପ୍ରଧାନମନ୍ତ୍ରୀଙ୍କ ପେଟ୍ ପ୍ରୋଜେକ୍ଟ କୁହାଯାଉଥିବା ଗଙ୍ଗା ସଫେଇ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଉମାଭାରତୀଙ୍କୁ ପାନୀୟ ଜଳ ଓ ପରିମଳ ମନ୍ତ୍ରାଳୟ ମିଳିଛି। ତେବେ ଆଜିର ଶପଥ ଗ୍ରହଣ ଉତ୍ସବରେ ଉମାଭାରତୀ ଉପସ୍ଥିତ ନଥିଲେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 9 ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରୁ ରାଜକୁମାର ସିଂ, ହରଦୀପ ସିଂ ପୁରୀ ଓ କେଜେ ଆଲଫନ୍ସଙ୍କୁ ସ୍ୱାଧୀନ ଦାୟିତ୍ୱ ମିଳିଛି। ପୂର୍ବତନ କୂଟନୀତିଜ୍ଞ ହରଦୀପ ସିଂ ପୁରୀଙ୍କୁ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ବିଭାଗ, ପୂର୍ବତନ କେନ୍ଦ୍ର ଗୃହ ସଚିବ ରାଜକୁମାର ସିଂଙ୍କୁ ଶକ୍ତି ଓ ପୂର୍ବତନ ଆଇଏଏସ୍ ଅଧିକାରୀ କେଜେ ଆଲଫନ୍ସଙ୍କୁ ପର୍ଯ୍ୟଟନ ମନ୍ତ୍ରୀ କରାଯାଇଛି।
It's been a long journey and I think there's more work to be done. And I'm sure that the good work which the government has done in the last 3 years, that will be continued for the remainder of the term.
ये चैलेंज है और पार्टी ने और प्रधानमंत्री जी ने हम पर विश्वास किया। इस चैलेंज को मीट करने के लिए मैं उनका शुक्रगुजार हूं और मैं इस चैलेंज को मीट करूंगा, ये कॉन्फिडेंस मुझे है।
ଏମାନଙ୍କ ବାଦ ଅଶ୍ୱିନୀ କୁମାର ଚୌବେ, ବୀରେନ୍ଦ୍ର କୁମାର, ଶିବପ୍ରତାପ ଶୁକ୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ସତ୍ୟପାଲ ସିଂ ଓ ଅନନ୍ତ କୁମାର ହେଗଡେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଶିବପ୍ରତାପ ଶୁକ୍ଲାଙ୍କୁ ଅର୍ଥ ଓ ସତ୍ୟପାଲଙ୍କୁ ମାନବ ସମ୍ବଳ ବିକାଶ ବିଭାଗ ଦାୟିତ୍ୱ ମିଳିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ମୋଦିଙ୍କ ମିଷ୍ଟର ଡିପେଣ୍ଡେବଲ ଲିଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ। ନମୋଙ୍କ ନୂଆ ଟିମ୍ରେ ପଦୋନ୍ନତି ମିଳିବା ପରେ ଧର୍ମେନ୍ଦ୍ରଙ୍କ ଉପରେ ମୋଦିଙ୍କ ଭରସା ବଢ଼ିଥିବା ଚର୍ଚ୍ଚା ହେଉଛି। କ୍ୟାବିନେଟ୍ ପାହ୍ୟାରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ସହ ଦକ୍ଷତା ବିକାଶର ନୂଆ ଦାୟିତ୍ୱ ବି ମିଳିଛି ଧର୍ମେନ୍ଦ୍ରଙ୍କୁ। ରାଜ୍ୟ ସଂଗଠନରେ ବେଶ୍ ଦବଦବା ଥିବା ଧର୍ମେନ୍ଦ୍ର ପଦୋନ୍ନତି ପାଇବା ପରେ ବିଜେଡିକୁ ଚେକ୍ ଦେଇ ବିଜେପିର ବଳ ବଢ଼ାଇବେ ବୋଲି ଦଳର ନେତା ଅଙ୍କ କଷୁଛନ୍ତି। ବିଜେଡି କିନ୍ତୁ ଏମିତି ଅଙ୍କକୁ ଗ୍ରହଣ କରୁନି।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ନମୋଙ୍କ ନୂଆ ଟିମ୍ର ଶପଥ ଗ୍ରହଣ ଉତ୍ସବରେ ପ୍ରଥମେ ପାଳି ପଡ଼ିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର।
मैं भारत की प्रभुता और अखंडता अक्षुण्ण रखूंगा।
ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇ ପଦ ଓ ଗୋପନୀୟତାର ଶପଥ ନେଇଥିଲେ ଧର୍ମେନ୍ଦ୍ର।
स्वतंत्र के अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ତାଜପୋଷି, ଆଉ ଏପଟେ ରାଜ୍ୟ ବିଜେପିରେ ଖୁସିର ଲହରୀ।
या दोष के बिना।
ବାଜା ବାଣରେ କମ୍ପିଥିଲା ପରିବେଶ, ଝୁମିଥିଲେ ନେତା ଓ କର୍ମୀ। ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ବାଣ୍ଟିଥିଲେ ମିଠା। ଜିଲ୍ଲା ସ୍ତରରେ ବି ନେତାଙ୍କ ପଦୋନ୍ନତିରେ ଉତ୍ସବ ମନାଇଛନ୍ତି କର୍ମୀ। ଏ ଚିତ୍ର ଯାଜପୁରର। ବ୍ୟାସନଗରରେ ବିଜେପି କର୍ମୀ ବାଣ ଫୁଟାଇ ଖୁସି ଜାହିର କରିଛନ୍ତି। ଧର୍ମେନ୍ଦ୍ର ବି ଶପଥ ନେବା ପରେ ଦିଲ୍ଲୀରେ ପରିବାର ସହ ଯାଇ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। କହିଛନ୍ତି, ମୋଦି ସରକାର ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆଜି ଭାରତ ସରକାର ବୋଧହୁଏ ଯେତିକି ଦାୟିତ୍ୱ ଓଡ଼ିଶା ପାଇଁ ନେଉଛି, ସ୍ୱତନ୍ତ୍ରତା ପରେ ଏତିକି ସୁଯୋଗ, ଏତିକି ବାତାବରଣ ଓଡ଼ିଶା ପାଇଁ କେବେ ଆସିନଥିଲା, ଆର୍ଥିକ ଅନୁଦାନରେ ହେଉ କିମ୍ବା ରାଜନୀତିକ ନେତୃତ୍ୱ ସ୍ତରରେ ହେଉ। ଆଉ ପୂର୍ବ ଭାରତର ବିକାଶ ଆଜିର ସରକାରର ଗୋଟିଏ ପ୍ରମୁଖ ରଣନୀତି, ପ୍ରମୁଖ ଦାୟିତ୍ୱ।
ଧର୍ମେନ୍ଦ୍ରଙ୍କ ପଦୋନ୍ନତି ପଛରେ କୁହାଯାଉଛି ପେଟ୍ରୋଲିୟମ ମନ୍ତ୍ରାଳୟରେ ତାଙ୍କର ଭଲ ପ୍ରଦର୍ଶନ। ତୈଳ କ୍ଷେତ୍ରରେ ସଂସ୍କାରମୂଳକ ପଦକ୍ଷେପ ସହ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 2 କୋଟି 50 ଲକ୍ଷ ଗରିବ ପରିବାରକୁ ଏଲ୍ପିଜି ସଂଯୋଗ, ପହଲ ଯୋଜନା ବା ସବସିଡି ଛାଡ଼ିବା ପାଇଁ ଲୋକଙ୍କୁ ମନାଇବାରେ ବିଭାଗର ସଫଳତା କଥା ଖୋଦ୍ ମୋଦି ବି ପ୍ରଶଂସା କରିଥିଲେ। ଉଜ୍ଜ୍ୱଳା ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ଭୋଟ ବଢ଼ାଇଲା ବୋଲି କୁହାଯାଉଛି। ଏହାବାଦ ସଂଗଠନରେ ବି ଉତ୍ତରାଖଣ୍ଡର ପ୍ରଭାରୀ ଦାୟିତ୍ୱ ନେଇ ବିଜେପିକୁ 70ରୁ 56 ସିଟ୍ ଜିତାଇବାରେ ଧର୍ମେନ୍ଦ୍ରଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବି ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ପ୍ରତିଶତ 18ରୁ 33କୁ ବଢ଼ିବା ପଛରେ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା କାମ ଦେଲା ବୋଲି କେନ୍ଦ୍ରୀୟ ନେତା ବିଶ୍ୱାସ କରୁଛନ୍ତି। ଆଗକୁ ଓଡ଼ିଶାରେ ପୌର ଓ ସାଧାରଣ ନିର୍ବାଚନ ଅଛି, ତେଣୁ ଗୁଡ୍ ବୁକ୍ରେ ଥିବା ଧର୍ମେନ୍ଦ୍ର ମୋଦିଙ୍କ ଅଧିକ ନିକଟତର ହୋଇଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢ଼ିଥିବାରୁ ମିଶନ 120 ପାଇଁ ଶାହା ଦେଇଥିବା ଲକ୍ଷ୍ୟକୁ ଏହା ବଳ ଦେବ ବୋଲି ବିଶ୍ୱାସ କରୁଛି ରାଜ୍ୟ ବିଜେପି। ବିଜେଡି କିନ୍ତୁ ବିଜେପିର ଏପରି ଗଣିତର ସପକ୍ଷରେ ନାହିଁ।
ଆମେ ଯେଉଁ 120 ଲକ୍ଷ୍ୟ ନେଇକରି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହଜୀ କାର୍ଯ୍ୟ ଚଳେଇଛନ୍ତି, କାର୍ଯ୍ୟକର୍ତ୍ତାକୁ ପ୍ରେରିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ଏହି ମାନ ସମ୍ମାନ, ଏଇ ତାଙ୍କର ପଦବୀର ପଦୋନ୍ନତିରୁ ଆହୁରି କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ ଏବଂ ତୃଣମୂଳ ସ୍ତରରେ ପ୍ରେରଣା ସହ କାମ କରବାର ଗୋଟେ ବାତାବରଣ ତିଆରି ହେବ।
ତାଙ୍କ ଦଳକୁ, ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ସେ କ'ଣ କ'ଣ କରୁଛନ୍ତି, ସେ ତାଙ୍କ ଦଳର ବ୍ୟାପାର କଥା, ସେଥିରେ ଆମର ବିଶେଷ ମତ ଦେବାର କିଛି କଥା ନାହିଁ। କିନ୍ତୁ 120 ସଂଖ୍ୟାକୁ ନେଇକରି ଯେଉଁ ସେ ବର୍ତ୍ତମାନ ବାହାସ୍ଫୋଟ ମାରୁଛନ୍ତି, ଏହା ଦିବା ସ୍ୱପ୍ନ ସହିତ ସମାନ।
2011ରେ ଦଳର ରାଷ୍ଟ୍ରୀୟ ସମ୍ପାଦକ ହୋଇଥିଲେ ଧର୍ମେନ୍ଦ୍ର। ପରେ ତ୍ରିପୁରା, ଛତିଶଗଡ଼, ବିହାର, କର୍ଣ୍ଣାଟକ ଓ ଉତ୍ତରାଖଣ୍ଡର ପ୍ରଭାରୀ ଦାୟିତ୍ୱ ତୁଲାଇବା ସହ ଜାତୀୟ ସ୍ତରରେ ନିଜ ଦବଦବା ବଢ଼ାଇ ମୋଦିଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି ଧର୍ମେନ୍ଦ୍ର। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ଷା ଦିନେ ବି ପାୱାର କଟ୍। ଗାଁରୁ ସହର ବିଭିନ୍ନ ସ୍ଥାନରେ ଚାଲିଛି ଅଘୋଷିତ ବିଜୁଳି କାଟ। ବର୍ଷା ଅଭାବରୁ ଜଳବିଦ୍ୟୁତ୍ ଉତ୍ପାଦନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଗତବର୍ଷ ତୁଳନାରେ କିଛି ଜଳଭଣ୍ଡାରରେ ଏବେ କମ୍ ପାଣି ରହିଛି। ଗ୍ରିଡ୍କୋ କିନ୍ତୁ ପାୱାର କଟ୍ ଅଭିଯୋଗକୁ ମାନିବାକୁ ନାରାଜ। ଓଲଟା ସଫେଇ ଦେଇଛି, ପାୱାର କଟ୍ ପାଇଁ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ମରାମତି ଏବଂ ଝଡ଼ ତୋଫାନ ପାଇଁ କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥାଇପାରେ।
ଘୁରୁନି ଫ୍ୟାନ୍, ଜଳୁନି ବଲ୍ବ, କୁଲର ବି ବନ୍ଦ। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ବଲାଙ୍ଗୀର ମାଲପଡ଼ା, ରୁଗୁଡ଼ିପଡ଼ା ସମେତ ସହରର ଅନ୍ୟାନ୍ୟ ସ୍ଥାନରେ ବି ଜାରି ରହିଛି ପାୱାର କଟ୍। ବଲାଙ୍ଗୀର ସହରରେ ସବୁଦିନ ସନ୍ଧ୍ୟା 6ଟାରୁ 7:30 ଯାଏଁ ପାୱାର କଟ୍ ହେଉଛି। ଦିନରେ ବି କେତେବେଳେ କେମିତି ବିଜୁଳି କଟୁଛି। ସମାନ ଅବସ୍ଥା ବାରିପଦାରେ। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ହଇରାଣ ହେଉଛନ୍ତି ସହରବାସୀ। କେବଳ ଏ ଦୁଇ ସହର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଚାଲିଛି ଅଘୋଷିତ ବିଜୁଳି କାଟ, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଖରା ମାସ ଠାନୁ ବି ଏଇ ମାସେ ବହୁତ ଲାଇନ୍ ଯାଉଛି, ଭୁଦ ମାସରେ ବହୁତ ଲାଇନ୍ ଯାଉଛି। କେତେରୁ କେତେ ଟାଇମ୍ ସେମାନେ ଲାଇନ୍ କରିବେ ଆନାଉନ୍ସ କରବାର କଥା ସେଥିର୍ଲାଗି।
ସରକାରଙ୍କର ଯେଉଁ ଘୋଷିତ ହେଇଛି ଏବେ ଆଜିକାଲି ଯେଉଁ ବିଦ୍ୟୁତ କାଟ କରିପାରିବେନି, ସେଇ ଜିନିଷ ଉପରେ ଆଉ ଇଏ ନାହିଁ। ଏଗୁଡ଼ା ସବୁ ମିଛ କଥା, ମାନେ ଆମକୁ ଲାଗୁଛି ଏଗୁଡ଼ା ସବୁ ଗପ ଶୁଣାଉଛନ୍ତି। ତେଣୁ ଏବେ ତ ବିଦ୍ୟୁତ କାଟଟା ଗୋଟେ ନିୟମ ହେଇଗଲାଣି।
ବଡ଼ ପ୍ରଶ୍ନ ହେଲା, ବର୍ଷାଦିନେ ବି କାହିଁକି ହୋଇଛି ପାୱାର କଟ୍? ବିଦ୍ୟୁତ୍ ପରିଚାଳନାରେ କିଛି ସମସ୍ୟା ଥିବା ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଅସହାୟକ ବର୍ଷା ଯୋଗୁଁ ଅନେକ ଜଳଭଣ୍ଡାରରେ ଏ ସମୟରେ ଯେତିକି ପାଣି ରହିବା କଥା ତାଠାରୁ କମ୍ ରହିଛି। ବାଲିମେଳା ଡ୍ୟାମ୍ର ଜଳସ୍ତର ଗତବର୍ଷ ତୁଳନାରେ 17 ଫୁଟ କମ୍ ରହିଛି। ହୀରାକୁଦ, ଅପର କୋଲାବାଦି ଜଳଭଣ୍ଡାରରେ ବି ପାଣି କମ୍ ରହିଛି। ଫଳରେ ଜଳବିଦ୍ୟୁତ୍ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି। ରାଜ୍ୟରେ ଏବେ ପିକ୍ ଆୱାରରେ 4100 ମେଗାୱାଟ ବିଦ୍ୟୁତ୍ ଆବଶ୍ୟକତା ରହିଛି। ତେବେ ଗ୍ରିଡ୍କୋର ଯୁକ୍ତି ହେଲା, ଆବଶ୍ୟକ ଅନୁଯାୟୀ ବିଜୁଳି ଯୋଗାଣ ହେଉଛି, ପାୱାର କଟ୍ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ।
ବାଲିମେଳାରେ ଯେହେତୁ 1497 ଗତ ବର୍ଷ ହେଇଥିଲା, ଏ ବର୍ଷ 1480 ଫୁଟ ଅଛି ବାଲିମେଳାରେ, ତେଣୁ ସେଠି ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ପାୱାର କଟ୍ କାଁ ଭାଁ କେଉଁଠି ଯଦି ଝଡ଼ ତୋଫାନକୁ ଯୋଗୁଁ କଟାଯାଉଥିବ, ସେମିତି କିଛି ପାୱାର କଟ୍ ଆମର ପ୍ଲାଣ୍ଟ ଲୋଡ଼ ସେଡ଼ିଂ କୌଣସି ଜାଗାରେ କରାଯାଉ ନାହିଁ।
ଆଗକୁ ଠିକ୍ ବର୍ଷା ନହେଲେ ଜଳଭଣ୍ଡାର ଭରିବ ନାହିଁ। ଫଳରେ ଖରାଦିନେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 55 ବର୍ଷର ଅପେକ୍ଷା ପରେ ରାଜ୍ୟରେ ଖୋଲିବାକୁ ଯାଉଛି ଦୁଇଟି ନୂଆ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଆସନ୍ତାକାଲିଠୁ କୋରାପୁଟ ଏବଂ 6 ତାରିଖରୁ ବାରିପଦା ମେଡିକାଲ କଲେଜରେ ହେବ ପାଠପଢ଼ା। ଏହାଦ୍ୱାରା ରାଜ୍ୟ ସ୍ୱାସ୍ଥ୍ୟସେବା ସ୍ଥିତିରେ ସୁଧାର ଆସିବା ସହ ପଛୁଆ ଓ ଗରିବ ଶ୍ରେଣୀର ଲୋକ ଉପକୃତ ହେବା ଆଶା କରାଯାଉଛି। କୋରାପୁଟ ଓ ବାରିପଦାରୁ ଦେଖିବା ଏ ରିପୋର୍ଟ।
ଅନୁନ୍ନତ କେବିକେ ଅଞ୍ଚଳ ପାଇଁ ଖୁସି ଖବର। କୋରାପୁଟରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ବ୍ୟାଚ୍। କ୍ଲାସ୍ ରୁମ୍ଠାରୁ ଆରମ୍ଭ କରି ପ୍ରାକ୍ଟିକାଲ ଲ୍ୟାବ୍, ହଷ୍ଟେଲ ଓ ଅଫିସ୍ ରୁମ୍ ସମେତ ସମସ୍ତ ଭିତ୍ତିଭୂମିର ନିର୍ମାଣ ଶେଷ ହୋଇଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ନାମ ଲେଖା ବି ସରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ।
ଆମେମାନେ ମଧ୍ୟ ଅପେକ୍ଷା କରିଛୁ 4 ତାରିଖ କେମିତି ଆସିବ, ପିଲାମାନେ ସବୁ ଆମର ଜଏନ୍ କରିଯିବେ, କ୍ଲାସେସ୍ ଆରମ୍ଭ ହେବ। ଆମ ମେଡ଼ିକାଲ କଲେଜ ଅଞ୍ଚଳରେ ବହୁତ ଆବଶ୍ୟକ ଥିଲା ଆଉ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ।
सीएम ने बहुत अच्छा कॉलेज बनवाया है हम लोग के लिए। फर्स्ट बैच हो के इतनी ज़्यादा उम्मीद तो नहीं थी, पर बहुत अच्छा है। Infrastructure wise, climate, faculties, facilities सब कुछ बहुत अच्छा है।
ବାରିପଦାରେ ପ୍ରତିଷ୍ଠା କରାଯାଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟ ପାଠପଢ଼ା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିତ୍ତିଭୂମି କାର୍ଯ୍ୟ ଶେଷ ହୋଇଥିବା ବେଳେ 100 ସିଟ୍ରେ ନାମଲେଖା ସରିଛି। ସେଥିରୁ ଜାତୀୟ କୋଟାରେ 11 ଜଣ ଆଡମିସନ କରିଛନ୍ତି। ବୁଧବାର କ୍ଲାସ୍ ଆରମ୍ଭ ହେବା ପରେ ପୂରଣ ହେବ ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଜିଲ୍ଲାବାସୀ ଦୀର୍ଘ 40 ବର୍ଷ ହେଲା ଚଳାଇଥିବା ଆନ୍ଦୋଳନ ଶେଷରେ ବାସ୍ତବତାର ରୂପ ନେବାକୁ ଯାଉଛି।
50-60 ଜଣ ପିଲା ପ୍ରାୟ ଆସିସାରିଲେଣି। ସମସ୍ତଙ୍କ ହଷ୍ଟେଲକୁ ଆମ ୱାର୍ଡ଼େନ୍ ଅଛନ୍ତି, ସେଠାରେ ବ୍ୟବସ୍ଥା କରୁଛନ୍ତି। ପିଲାମାନେ ରହିବା ଆଉ ଖାଇବାର ସବୁ ବ୍ୟବସ୍ଥା କରାସାରିଛି। ମେସ୍ ଫେସିଲିଟିଜ୍ ଅର୍ଗାନାଇଜ୍ ହେଇଯାଇଛି।
100 ସିଟ୍ ବିଶିଷ୍ଟ ଏଇ MBBS କୋର୍ସର ମଧ୍ୟ ଚଳିତ ବର୍ଷ ଆମେ ଆରମ୍ଭ କରିବୁ, ଯାହାକି ଆସନ୍ତାକାଲିଠାରୁ ସେ ମେଡ଼ିକାଲ କଲେଜରେ ଏ ପାଠପଢ଼ା କାର୍ଯ୍ୟକ୍ରମ MBBSର ଆରମ୍ଭ ହେବ ଏବଂ ଆସନ୍ତା 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ବାରିପଦାଠାରେ ଏ ମେଡ଼ିକାଲ କଲେଜର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
1944 ମସିହାରେ ପ୍ରତିଷ୍ଠା ହୋଇଥିଲା କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। 1959ରେ ବୁର୍ଲା ଭିଏସ୍ଏସ୍ ଓ 1962ରେ ପ୍ରତିଷ୍ଠା ହୋଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। ତେବେ ଏହି ତିନି ପୁରାତନ ମେଡିକାଲ କଲେଜ ଓ ହସ୍ପିଟାଲ ବର୍ଦ୍ଧିତ ଜନସଂଖ୍ୟା ଓ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଆବଶ୍ୟକତା ପୂରଣ କରିବା ଲାଗି ପର୍ଯ୍ୟାପ୍ତ ହେଉନଥିଲା। ଅନ୍ୟପକ୍ଷରେ କୋରାପୁଟ ଓ ବାରିପଦା ପରେ ବାଲେଶ୍ୱର, ବଲାଙ୍ଗୀର ଏବଂ ପୁରୀରେ ମଧ୍ୟ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କାମ ଚାଲିଛି। ବାରିପଦାରୁ ମାଣିକଲାଲ ପାଣି, କୋରାପୁଟରୁ ଟି ଗୌରୀଶଙ୍କର ଓ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଥାରେ ରହିଲା ସରକାରଙ୍କ ପ୍ରତିଶ୍ରୁତି। ପିଆଜ ଦର ବଢ଼ିବା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଦର ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯାଉଛି। ବାହାରୁ ଆଣିବୁ, ଦର ନିର୍ଦ୍ଦିଷ୍ଟ କରିବୁ ଏବଂ ମୈତ୍ରୀ ଷ୍ଟୋରରେ ବିକିବୁ। ତେବେ ମାସେ ହୋଇଗଲାଣି, କୌଣସି ଗୋଟିଏ ପ୍ରତିଶ୍ରୁତି ବି କାର୍ଯ୍ୟକାରୀ ହୋଇନାହିଁ। ତେବେ ଆଗକୁ ପାର୍ବଣର ଋତୁ, ତେଣୁ ଦର ଯେମିତି ଅଧିକ ନ ବଢ଼ିବ ତା ଉପରେ ନଜର ରଖିବା ଲାଗି କେନ୍ଦ୍ର ସରକାର ରାଜ୍ୟକୁ ପରାମର୍ଶ ଦେଇଛନ୍ତି।
50 ପଇସା ହୋଲସେଲର ରଖିବେ, ଆଉ କୁଚିଆମାନଙ୍କୁ ମଧ୍ୟ ଆଉ ଟଙ୍କାଏ ଅଧିକ ବିକିବା ପାଇଁ କୁହାହେଇଛି। ତେବେ ପବ୍ଲିକ ଯାଇକି 18, 19, 20 ଟଙ୍କା ଭିତରେ ପିଆଜ କେଜି ପାଇବେ।
ପିଆଜ ଦର ନିୟନ୍ତ୍ରଣ ନେଇ କିଛିଦିନ ତଳେ ଏହା କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କ ଆଶ୍ୱାସନା ପରେ ସମସ୍ତେ ଭାବିଥିଲେ ପିଆଜ ଦର ଖୁବ୍ ଶୀଘ୍ର ଖସି ଆସିବ। ତେବେ ମାସେ ହେଇଗଲାଣି, ସ୍ଥିତି ଯାହା ଥିଲା ସେଇଆ।
ବଜାରରେ ପିଆଜ ଦର କିଲୋ ପିଛା 26ରୁ 32 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ବି ନାଚାର, ଯେମିତି ସେମିତି ଚଳାଉଛନ୍ତି। କିଏ କମ୍ କିଣୁଛି ତ କିଏ ଜମା କିଣୁନାହିଁ। ସେପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ପିଆଜ ଦର ଭିନ୍ନ ଭିନ୍ନ। ବ୍ୟବସାୟୀ କହୁଛନ୍ତି, ଯେତିକିରେ କିଣୁଛୁ ସେଇ ଅନୁସାରେ ବିକୁଛୁ।
ଆଳୁ 10 ଟଙ୍କା, ପିଆଜ କହୁଛନ୍ତି 28 ଟଙ୍କା। ଆଉ ସେଇଥିପାଇଁ ତାଙ୍କୁ ପଚାରୁଥିଲି, ମୁଁ ନେଇଥାନ୍ତି କିଲୋ ଖଣ୍ଡେ, ସେ ଏତେ ରେଟ୍ କହୁଛନ୍ତି। 15 ଟଙ୍କାରେ ପିଆଜ କିଣୁଥିଲୁ, ଏବେ ସେପଟେ 25 ଟଙ୍କା, ଏପଟେ 28 ଟଙ୍କା କହୁଛନ୍ତି। ଆଉ ଆମକୁ ସୁବିଧା ଅସୁବିଧା ହେଉନି।
ଆମେ ଯାହା କିଣୁଛୁ କିଲେକେ 4 ଟଙ୍କା ରଖିକି, ଆମ ଖାଉଟି ବିଭାଗ ଦେଇଛି କିଲେକେ 4 ଟଙ୍କା, ସେଇ ଅନୁସାରେ ଆମେ ବିକ୍ରି କରୁଛୁ। ଆମଦାନୀ ଉପରେ କମ୍ ବେଶୀ ଆସିବ। ଆମଦାନୀ ଯଦି ଜୋର ହେଇଗଲା କମିଯିବ, ଆମଦାନୀ କମ୍ ହେଲେ ଉଞ୍ଚା ରେଟ୍ ହେଇଯିବ।
ଅନ୍ୟ ରାଜ୍ୟରୁ ପିଆଜ ଆଣି ହୋଲସେଲ୍ ଦରଠାରୁ ଟଙ୍କାଏ ଅଧିକାରେ ବିକାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଥିଲେ। ସେହିପରି ଦର ନିୟନ୍ତ୍ରଣ ଲାଗି ବିଦେଶରୁ ପିଆଜ ଆମଦାନୀ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ମାତ୍ର ବିଦେଶରୁ ଆସୁଥିବା ପିଆଜ ଦର ଦେଶୀ ପିଆଜଠୁ ଅଧିକ ପଡୁଛି। ସେପଟେ ଆଗାମୀ 2 ମାସ ପାର୍ବଣର ସମୟ ହୋଇଥିବାରୁ ଚିନି ଏବଂ ପିଆଜ ଭଳି ସାମଗ୍ରୀର ଦର ବଢ଼ିପାରେ। ତେଣୁ ବଜାରରେ ଏସବୁ ସାମଗ୍ରୀ ଯେମିତି ଉପଲବ୍ଧ ହେବ ଏବଂ ଦର ନ ବଢ଼ିବ ତା ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି।
25-26 ଟଙ୍କା ଦେଇକି ସେ ପିଆଜ ଆଣି ବିକ୍ରି କରିବା ଅପେକ୍ଷା ବର୍ତ୍ତମାନ ଯେଉଁ ପିଆଜ ଏଇଠି ଆମର ଆଭେଲେବୁଲ୍ ଅଛି, ଆମ ଦେଶୀୟ ପିଆଜ, ତାହା ଲୋକଙ୍କ ଦ୍ୱାରା ଗୃହୀତ ହେଉଛି ଏବଂ ଲୋକ ଠିକ୍ ଭାବରେ ନେଉଛନ୍ତି। ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଆକୁ କେମିତି ନିୟନ୍ତ୍ରଣ କରିବେ ସେଇଟା ସରକାର କରିବା କଥା। ବ୍ୟବସାୟୀ ମହାସଂଘ ରିଟେଲ ବଜାର ଉପରେ କୌଣସି ତାର କଣ୍ଟ୍ରୋଲ ନାହିଁ।
ଏଠି ସିନା ପ୍ରଡ଼କ୍ସନ୍ ହେଇଥିଲେ ତାକୁ ମହଜୁଦ କରିଥାନ୍ତୁ, ଏଠି ପ୍ରଡ଼କ୍ସନ୍ ନାହିଁ ନା। ତେଣୁ ଯେଉଁ ଜିନିଷଟା ପ୍ରଡ଼କ୍ସନ୍ ହେଉଛି ତାକୁ କିଣିକି ମୁଁ ରଖିଦେଇପାରିବି, କିନ୍ତୁ ଯେଉଁଟା ବାହାରୁ ଆସୁଛି ତାକୁ କିଣିକି କେମିତି ରଖିବ? How can you? ନାଇଁ, ହୋଲସେଲ୍ ଉପରେ ଆମର ନିୟନ୍ତ୍ରଣ ଅଛି। ରାସ୍ତାରେ ଯେଉଁମାନେ କୁଚିଆମାନେ ବିକୁଛନ୍ତି ତାଙ୍କ ଉପରେ ଆମର ନିୟନ୍ତ୍ରଣ ନାହିଁ, କାରଣ ରାସ୍ତା ଉପରେ ଯେଉଁମାନେ ବିକୁଛନ୍ତି ତାଙ୍କୁ କେତେ ଧରିବୁ ଆମେ? କୁଚିଆମାନଙ୍କୁ ଧରିପାରିବୁନି।
ରାଜ୍ୟରେ ଦିନକୁ ଦରକାର 1500 ଟନ୍ ପିଆଜ। ଏହି ହିସାବରେ ବର୍ଷକୁ ଆବଶ୍ୟକ 5 ଲକ୍ଷ ଟନ୍। ତେବେ ରାଜ୍ୟର ଉତ୍ପାଦନ ମାତ୍ର 1,20,000 ଟନ୍। ଏଥିରୁ 60,000 ଟନ୍ ପଡ଼ୋଶୀ ଛତିଶଗଡ଼ ଏବଂ ରାୟପୁରକୁ ଚାଲାଣ ହେଉଛି। ଫଳରେ ରାଜ୍ୟର ଆବଶ୍ୟକତା ମେଣ୍ଟାଇବା ଲାଗି ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଛି। ତେବେ ନୂଆ ଫସଲ ଆସିଲା ପରେ ଦର କମିବା ଆଶା କରାଯାଉଛି। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଛନ୍ତି ସରକାର, କିନ୍ତୁ ସରକାରୀ ଆବାସିକ ସ୍କୁଲରେ ବେଟିଙ୍କ ସହ କରାଯାଉଛି ଅପକର୍ମ। ମହିଳାଙ୍କ ବଦଳରେ ପୁରୁଷ କର୍ମଚାରୀ ଦାୟିତ୍ୱ ପରିଚାଳନା କରୁଛନ୍ତି ଆବାସିକ ଛାତ୍ରୀ ନିବାସର। ପରିଣାମ ସ୍ୱରୂପ କେଉଁଠି ଯୌନ ନିର୍ଯାତନା ସାମ୍ନାକୁ ଆସୁଛି ତ ଆଉ କେଉଁଠି ଅଭିଯୋଗ ଆସୁଛି ମାନସିକ ନିର୍ଯାତନାର। ଫଳରେ ହଷ୍ଟେଲ ଛାଡ଼ି ଘରମୁହାଁ ହେଉଛନ୍ତି ଛାତ୍ରୀ। କେନ୍ଦୁଝର ଏବଂ କଲ୍ୟାଣସିଂହପୁରରୁ ଓଟିଭିର ବିଶେଷ ରିପୋର୍ଟ।
ଆବାସିକ ବିଦ୍ୟାଳୟରେ ଅସୁରକ୍ଷିତ ଅନ୍ତେବାସୀ, କେବେ ଯୌନ ନିର୍ଯାତନା ତ ଆଉ କେବେ ମାନସିକ ନିର୍ଯାତନା। ମହିଳା ସ୍ଥାନରେ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏଭଳି ଅଭିଯୋଗ ବଢ଼ି ବଢ଼ି ଚାଲିଛି। ନିକଟରେ କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ପ୍ରାଥମିକ ସ୍କୁଲରୁ ଆସିଥିବା ଅଭିଯୋଗ ତାର ସଦ୍ୟ ଉଦାହରଣ। 40 ଜଣ ପିଲା ରହିବା ଲାଗି ବ୍ୟବସ୍ଥା ଥିବା ଏହି ଆବାସିକ ସ୍କୁଲରୁ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ରୋଷେୟା ଏବଂ ପ୍ରଧାନ ଶିକ୍ଷକ ଉଭୟ କୁକର୍ମରେ ସାମିଲ ଅଛନ୍ତି। ଛାତ୍ର ବି ବର୍ତ୍ତି ନାହାନ୍ତି ନିର୍ଯାତନାରୁ। ଉପାନ୍ତ ଅଞ୍ଚଳଗୁଡ଼ିକରେ ଥିବା ଆବାସିକ ସ୍କୁଲଗୁଡ଼ିକରେ ବି ସ୍ଥିତି ଆହୁରି ସାଂଘାତିକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ାର ବାଳିକା ଆଶ୍ରମ ଦାୟିତ୍ୱରେ ଅଛନ୍ତି ପୁରୁଷ କର୍ମଚାରୀ। ଶିକ୍ଷୟିତ୍ରୀଙ୍କ ବଦଳରେ ଶିକ୍ଷକ ବୁଝିଛନ୍ତି ବଢ଼ିଲା ଝିଅଙ୍କ ସମସ୍ତ ଭଲମନ୍ଦ। ପରିଣାମ ସ୍ୱରୂପ ଛାତ୍ରୀ ହଷ୍ଟେଲରେ ରହିବାକୁ ନିରାପଦ ମଣୁନାହାନ୍ତି।
ଆମକୁ ମେଟ୍ରେନ୍ ଦରକାର, ଯାହାକି ଆମେ ଘରେ ମା କିମ୍ବା ବଡ଼ ଭଉଣୀ ଅଛନ୍ତି, ସେଇମାନଙ୍କୁ ଜଣାଉଥିଲୁ। ସେଇ ଅସୁବିଧା ସୁବିଧା ଜଣାଇଥାନ୍ତୁ, ମେଟ୍ରେନ୍ ଥାନ୍ତୁ ତାହେଲେ।
ଏଇଟା ପ୍ରାୟ ସ୍କୁଲରେ, ଯେଉଁ ସ୍କୁଲରେ ଏଗୁଡ଼ା ରହୁଛି, ସେଇଟା ଗୋଟେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତା ଉପରେ ଚେଞ୍ଜ କରିଦେବା କଥା। ୱାର୍ଡ଼େନ୍ ମାନେ ଫିମେଲ୍ ଲୋକ ରହିବା ଦରକାର ୱାର୍ଡ଼େନ୍, କାହିଁକିନା ରାତିରେ ସେ ଛୁଆମାନଙ୍କ ପାଖରେ ରହିବ।
11ଟା ସ୍କୁଲରେ ଆମର ବର୍ତ୍ତମାନ ପାଇଁ କୌଣସି ଶିକ୍ଷକ ମାନେ ଲେଡି ଟିଚର ନାହାନ୍ତି। ଯୋଜନା କରୁଛୁ ଏଇଦର ଟିଚରକୁ ଆମେ ସେଠି ପୋଷ୍ଟିଂ କରିବା ପାଇଁ, ନହେଲେ ଆମେ ନିୟର ବାଇ ଆମର SC ST ଆଶ୍ରମ ସ୍କୁଲ ଯେଉଁଠି ଅଛନ୍ତି ପିଲାଙ୍କୁ ସେଠି ଆମେ ସିଫ୍ଟ କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
ଆବାସିକ ବିଦ୍ୟାଳୟ ହେଉ କିମ୍ବା ଛାତ୍ରୀନିବାସ, ଗାଇଡଲାଇନ୍ସ ଅନୁସାରେ ଜଣେ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ଦେଖାରେଖା କରିବା କଥା। ସ୍କୁଲର ପ୍ରଧାନ ଶିକ୍ଷକ ମୂଳ ଦାୟିତ୍ୱରେ ରହିବେ ଏବଂ ଜଣେ ମହିଳା ଶିକ୍ଷୟିତ୍ରୀ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରିବେ। ତେବେ ବିଭାଗୀୟ ଉଦାସୀନତା ଯୋଗୁଁ ରାଜ୍ୟର ଅଧିକାଂଶ ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କ ଦେଖାଶୁଣା ଦାୟିତ୍ୱ ପୁରୁଷ କର୍ମଚାରୀଙ୍କ ହାତରେ ନ୍ୟସ୍ତ କରାଯାଇଛି।
ଗାର୍ଲସ ହଷ୍ଟେଲରେ ସେମାନେ 24 ଘଣ୍ଟା ତାଙ୍କର ତତ୍ତ୍ୱାବଧାନରେ ରଖିବେ।
ତାଙ୍କୁ ଯେଭଳି ସୁରକ୍ଷିତ ଝିଅମାନେ ଯେଭଳି ଭାବରେ ରହିବେ ତା ଉପରେ ସେମାନେ ଦେଖିବେ। ତା ପରବର୍ତ୍ତୀ ସମୟରେ ଅନ୍ୟ ହଷ୍ଟେଲ ଗୁଡ଼ାକ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେବୁ।
ଯେତେ ହଷ୍ଟେଲ ଅଛି, ଯୋଉଠି ଝିଅ ଛୁଆମାନେ ରହୁଛନ୍ତି, ସେଠି ଲେଡି ଆଟେଣ୍ଡାଣ୍ଟ ଓ ୱାର୍ଡେନ୍ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନିୟମ ଅଛି, ନିର୍ଦ୍ଦେଶାବଳୀ ବି ଅଛି, ତେବେ ସେଗୁଡ଼ିକ ନିଜ ବାଟରେ। ଛାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ଥିଲେ ମଧ୍ୟ କ'ଣ ପାଇଁ ଗାଇଡଲାଇନ୍ସ ଉଲ୍ଲଂଘନ କରି ମହିଳାଙ୍କ ସ୍ଥାନରେ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦୁଝରରୁ ପ୍ରଣୟ ପାଣି, ଆନନ୍ଦପୁରରୁ ମୋନା ସିଂ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଏବଂ ନବରଙ୍ଗପୁରରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ନିକଟ ବୁର୍ଲା କଣ୍ଟ୍ରାକ୍ଟର କଲୋନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ବାପାଙ୍କ ଅନୁପସ୍ଥିତିରେ ଟଙ୍କା ଚୋରି କରୁଥିବା ବେଳେ ଘରେ କାମ କରୁଥିବା ଜଣେ ସହାୟକ ଦେଖିଦେଇଥିବାରୁ ତାଙ୍କୁ ପୁଅ ବୋହୂ ମିଶି ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ପୁଅ କରଣ ସିଂ ଏବଂ ବୋହୂ ସୁରଜିତ କୌରଙ୍କୁ ଗିରଫ କରିଛି ପୋଲିସ। ତା ସହ ଉଭୟଙ୍କଠାରୁ 75,000 ଟଙ୍କା ଏବଂ ସୁନା ଗହଣା ସହ ଏକ ମୋବାଇଲକୁ ପୋଲିସ ଜବତ କରିଛି। ଗତ 29 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବରୁ ବାପା ଅଶୋକ ସିଂଙ୍କ ସହ ସମ୍ପତ୍ତିକୁ ନେଇ ପୁଅ ବୋହୂଙ୍କର ବିବାଦ ଲାଗି ରହିଥିଲା।
ଘରର ମାଲିକ ଅଛନ୍ତି, ତାଙ୍କର ପୁଅ, ତାଙ୍କର ବୋହୂ ସେଇ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ ତାଙ୍କର କ୍ରାଇମଟା କନଫେସ୍ କରିଛନ୍ତି। Cause to have a gain of the cash and the ଯେଉଁ ତାଙ୍କର ଜୁଏଲାରୀ ଥିଲା, ତାକୁ ସେମାନଙ୍କ ନେବାର ଥିଲା।
ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସର ବେପରୁଆ କାର୍ଯ୍ୟ। ଦୁଇ କଅଁଳା ଶିଶୁଙ୍କୁ ଏକୁଟିଆ ଛାଡ଼ି ହତ୍ୟା ଅଭିଯୋଗରେ 80 ବର୍ଷର ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ଗତ 17 ତାରିଖରେ ମାର୍ଶାଘାଇ ଥାନା ତେରଗାଁର ସୁମିତ୍ରା ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିବା ପରେ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଥିଲା ପୋଲିସ। ପରେ ସୁମିତ୍ରାଙ୍କର ଦୁଇ ଶିଶୁ କନ୍ୟା ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ। ତେବେ ଆଜି ହଠାତ୍ ପୋଲିସ ହତ୍ୟା ଅଭିଯୋଗରେ 80 ବର୍ଷୀୟ ଗୌରାଙ୍ଗ ପରିଡ଼ା ଏବଂ ହେମଲତା ପରିଡ଼ାଙ୍କୁ ଘରୁ ଉଠାଇ ନେଇଛି। ଏହି ସମୟରେ ତାଙ୍କ ନିକଟରେ ଥିବା ଦୁଇ ଶିଶୁଙ୍କୁ ନିୟମ ଅନୁଯାୟୀ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିନଥିଲା ପୋଲିସ। ସେପଟେ ଖବର ପାଇ ଘଟଣାସ୍ଥଳକୁ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଆସିଥିଲେ ବି ସେମାନଙ୍କୁ ପୋଲିସ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପିଲାଙ୍କର ମା ସୁଇସାଇଡ଼ କରିବା ପରେ ତାଙ୍କର ସମସ୍ତ ଗାର୍ଡ଼ିଆନ୍ ଯେଉଁମାନେ ପିଲାଙ୍କୁ ଯତ୍ନ ନେଇପାରିଥାନ୍ତି, ଯତ୍ନ ସୁରକ୍ଷା ନେବା ଲୋକମାନଙ୍କୁ ସମସ୍ତଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା ଏବଂ ପିଲାମାନଙ୍କୁ ଏଠି ଖରାରେ ଛାଡ଼ିଦେଇ ପଳେଇଲା। ସେ CCI ଯେଉଁ ଶିଶୁ ଗୃହ, ସେ ଶିଶୁ ଗୃହରେ ତାଙ୍କୁ ଥଇଥାନ କରୁଛୁ। ପୋଲିସଙ୍କୁ ଆମେ କହିବା ପରେ ପୋଲିସ ପୁଣି ଆମକୁ କହୁଛି ଅପେକ୍ଷା କରିବା ପାଇଁ। ଏଇଟା ସବୁ ତ ଆଇନର ଖୋଲା ଉଲ୍ଲଂଘନ, ଏଥିରେ ଭାବିବାର କିଛି ନାହିଁ। ତେବେ ଯାହା ହଉ, ଆମେ ଆମର ଯାହା ରିପୋର୍ଟରେ ଲେଖିବା କଥା ଆମେ ତାହେଲେ ଲେଖିବୁ।
ଜଗାକାଳିଆଙ୍କ ସୁସ୍ଥ ଫେରାଇ ଆଣିବା ପାଇଁ, ତାଙ୍କୁ ସୁସ୍ଥ ଅବସ୍ଥା ତାଙ୍କର ଫେରାଇ ଆଣିବା ପାଇଁ ଭୁବନେଶ୍ୱରରେ ସାମୂହିକ ପ୍ରାର୍ଥନା। ଲୋକଙ୍କ ସହ ମିଶି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଡ଼ାମୁଣ୍ଡ ଶିଶୁଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦୀପ ଜାଳିବା ସହ ମନ୍ତ୍ରପାଠ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ସେମାନେ। ଜଗାକାଳିଆଙ୍କୁ ଅଲଗା କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ମହାପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଅବସରରେ ଭକ୍ତ ଦାସିଆ ସ୍ମୃତି କମିଟି ପକ୍ଷରୁ ମଧ୍ୟ ଭୁବନେଶ୍ୱର ସଚିବାଳୟ ନିକଟ ଜଗନ୍ନାଥ ମନ୍ଦିର ପରିସରରେ ଡାକ୍ତର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସନାତନ ଧର୍ମରୁ ଆଦିକାଳରୁ ଚାଲି ଆସିଛି ଯେ ଐଶ୍ୱରିକ ଶକ୍ତି ବିନା ମାନବିକ ଶକ୍ତିର କିଛି ଅସ୍ତିତ୍ୱ ନାହିଁ। ସେଇ ମାଧ୍ୟମରେ ଆମେ ଲର୍ଡ଼ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ ଯେ ଭଗବାନ, ଆମ ପିଲାଦିନକୁ ଭଲ କରିଦିଅ। ତାର ମୂଳର କାରଣ ହେଲା ଭଗବାନଙ୍କ ବିନା ଜୀବର, ପରମ ବିନା ଜୀବର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଆମେ ପରମାତ୍ମାକୁ କରୁଛୁ ଯେ ଏ ପିଲାମାନଙ୍କୁ ଦୀର୍ଘାୟୁ ଦିଅନ୍ତୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମିଶନ 19 ଲାଗି ପାଗଭିଡ଼ା। ନିଜ ଟିମ୍ର ନବକଳେବର କଲେ ପ୍ରଧାନମନ୍ତ୍ରୀ। ନିର୍ମଳାଙ୍କୁ ପ୍ରତିରକ୍ଷା, ଧର୍ମେନ୍ଦ୍ର ଓ ପୀୟୁଷଙ୍କୁ ପଦୋନ୍ନତି ସହ ଅଧିକ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କ ଉପରେ ମୋଦିଙ୍କ ଭରସା ବଢୁଥିବା ଚର୍ଚ୍ଚା। ପଦୋନ୍ନତି ପରେ ଓଡ଼ିଶାକୁ ନେଇ ଅଙ୍କକଷା। ବିଜେପିର ବଳ ବଢ଼ିବା ନେଇ ନେତାଙ୍କ ଆଶା ମାନିବାକୁ ନାରାଜ ବିଜେଡି। ବର୍ଷା ଦିନେ ବି ବିଜୁଳି ଚିନ୍ତା। ଗାଁରୁ ସହର ସବୁଠି ଅଘୋଷିତ ବିଦ୍ୟୁତ୍ କାଟ। ଜଳଭଣ୍ଡାରରେ ପାଣି କମ୍ ଥିବାରୁ କମିଛି ଉତ୍ପାଦନ, ଗ୍ରିଡ୍କୋର ଖଣ୍ଡନ। ଦୀର୍ଘ 55 ବର୍ଷ ପରେ ରାଜ୍ୟରେ ଖୋଲିବ ନୂଆ ସରକାରୀ ମେଡିକାଲ କଲେଜ। କାଲିଠୁ କୋରାପୁଟରେ ପାଠପଢ଼ା, 6ରେ ବାରିପଦା। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁଧୁରିବା ଆଶା। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କମିଲାନି ପିଆଜ ଦର। ଏବେ ବଜାରରେ 26ରୁ 32। ସେପଟେ ଚିନି ଓ ପିଆଜ ଦର ଏବଂ ଯୋଗାଣ ସ୍ୱାଭାବିକ ରଖିବାକୁ ରାଜ୍ୟଙ୍କୁ କେନ୍ଦ୍ରର ପରାମର୍ଶ। ଆବାସିକ ସ୍କୁଲରେ ଅନ୍ତେବାସୀଙ୍କ ପ୍ରତି ବଢୁଛି ନିର୍ଯାତନା। ମହିଳାଙ୍କ ସ୍ଥାନରେ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି। କାହିଁକି ଉଲ୍ଲଂଘନ ହେଉଛି ଗାଇଡଲାଇନ୍, ତାକୁ ନେଇ ପ୍ରଶ୍ନ। ଏବଂ କେନ୍ଦ୍ରାପଡ଼ା ପୋଲିସର ବେପରୁଆ କାର୍ଯ୍ୟ। ଅଭିଯୁକ୍ତକୁ ଧରି ନେଇ କଅଁଳ ଛୁଆଙ୍କୁ ଘରେ ଏକୁଟିଆ ଛାଡ଼ିଦେବା ଅଭିଯୋଗ। ଉଦ୍ଧାର କଲା ଶିଶୁ ମଙ୍ଗଳ କମିଟି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।